Hey guys, good morning. ତ ଆଜି ପୁରା ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଫାଷ୍ଟ ଉଠିକି ଗରମ ପାଣି ପିଇ ସାରିଲିଣି। ଗରମ ପାଣି ପିଇ ସାରିଲା ପରେ ପରିବାପତ୍ର ଯାହା ବି ଚପିଂ କରିବାର ଥିଲା ତାକୁ କରିଦେଲି। Then half cup of tea, milk tea ପିଉଛି, କାହିଁକି ନା ୱିଦାଉଟ୍ ଟି ମୁଁ ୟାକୁ ହିଁ ମିଲ୍କ ଟି ମର୍ଣ୍ଣିଂ ଟାଇମ୍ରେ ୟାକୁ ହିଁ ସ୍କିପ୍ କରୁନି ମୋ ୱେଟ୍ ଲସ୍ ଜର୍ଣ୍ଣିରେ। ବଟ୍ ଆଉ ସବୁ ଡାଏଟ୍ରେ କଣ୍ଟ୍ରୋଲରେ ଅଛି। ତ ଆଜି ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି। ମୁଁ ପରିବାପତ୍ର ସବୁ ଚପିଂ କରିଦେଇକି ଆକ୍ଚୁଆଲି ଫୁଲକୋବିର ପୁରା ଗ୍ରେଭି ବନେଇବି। ସୋ that ଏଠି ଫୁଲକୋବିକୁ ମାନେ ବଏଲ୍ କରୁଛି। ଆଜି ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି ଲିଟରାଲି ୟାର। ଆଜି ପୁରା କୁହୁଡ଼ିଆ ପାଗ ହେଇଛି, ମଜା ବି ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ ଆସିଛି ସାମ୍ନାରୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ କେମିତି କ'ଣ ମୋର ମର୍ଣ୍ଣିଂ ଯାଉଛି ଆପଣମାନେ ବି ଦେଖନ୍ତୁ। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିକି ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିବାର ଅଛି, ତାକି ମୋ ଭିଡ଼ିଓର ନୋଟିଫିକେସନ୍, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏତେ କାମ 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 ଚାଲିଛି, କାମ ହିଁ ଆଜି ମୋର ସରୁନି, କାହିଁକି ନା ମେଘୁଆ ପାଗ କରିଛି ଆଉ ମେଘୁଆ ପାଗରେ ପୁଣି କୁହୁଡ଼ି ପଡ଼ିଛି, ତ ସେଇଥିପାଇଁ ସବୁ କାମ ଲେଟ୍ ଲେଟ୍ ହେଉଛି। ଆଉ ଟୋଟାଲି ମର୍ଣ୍ଣିଂରେ ମୁଁ କ'ଣ କଲି କ'ଣ ନାହିଁ ଆଜି ସବୁ ଦେଖେଇ ଭାବିଥିଲି, ବଟ୍ କିଛି ବି ବ୍ଲଗ୍ ସୁଟ୍ ହିଁ କରିହେଲାନି, କାହିଁକିନା ଆଜି ଫାଷ୍ଟ ଅଫ୍ ଥିଙ୍ଗ ଗୁରୁବାର, ତ ଗୁରୁବାର ଟିକେ କାମ ଥାଏ। ତାପରେ ସାଇ ଆଳତି ଆଣ୍ଟି ଘର କରନ୍ତି, ତ ତାଙ୍କର ଡାକନ୍ତି, ତ ଉପରକୁ ମଧ୍ୟ ଯାଏ ସାଇ ଆଳତି କରିବା ପାଇଁ। ସୋ that time ହେଲାନି। ଜଷ୍ଟ ଏବେ ମୋର କାମ ସରିନି, ଏବେ ଲୁଗା ସଫା ଅଛି ୱାସିଂ ମେସିନ୍ରେ। ଆଜି ଆଉ ହାତରେ କାଚିଲିନି, କାହିଁକିନା ମେଘୁଆ ପାଗ ବି କରିଛି, କୁହୁଡ଼ି ଏବେ ପର୍ଯ୍ୟନ୍ତ ଷ୍ଟିଲ୍ ଅଛି ଆଉ ଭଲ ଲାଗୁନି, ଦେହ ହାତ ଖାଲି କସ୍ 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 ଲାଗୁଛି, ଟିକେ ଟିକେ ପେନ୍ ହେଉଛି। ତ ମୋତେ ଲାଗିଲା ନାଇଁ, ଆଉ ବେଶୀ ପାଣି ହେବିନି, ଫଟାଫଟ ୱାସିଂ ମେସିନ୍ରେ ପକାଇଦିଏ। ଆଉ ବିକାଶକୁ ସେଠି ପୁରା ପରାଠା ଆଉ ଫୁଲକୋବି ଆଳୁର ତରକାରୀ ବନେଇକି ଦେଇଦେଲି। ମଟର ଥିଲା, ବଟ୍ ମଟର ପକାଇବା ପାଇଁ ଭୁଲିଗଲି। ଫୁଲକୋବି ଆଳୁ ତରକାରୀ ମଟର ପକାଇଲେ, ଗ୍ରୀନ୍ ମଟର ପକାଇଲେ ଭଲ ଲାଗେ, ବଟ୍ ପକାଇବା ପାଇଁ ଭୁଲିଗଲି। ତ ତାପରେ ମୋତେ ଲାଗିଲା ଆପଣମାନଙ୍କ ସହିତ ବହୁତ ସମୟ ହେଲା କଥା ହେଇନି, କିଛି ବି ସେୟାର ବି କରିପାରୁନି, ତ ଚାଲ ଟିକେ କଥା ହେଇଯିବା। ଆଉ ଏବେ ଯେତେବେଳେ ମୁଁ ଯିବି ଲୁଗା ଶୁଖାଇବା ପାଇଁ ଉପରକୁ, ଯଦି ବର୍ଷା ନଦେଲା, ପୁରା ଲାଗୁଛି ଯେମିତି 100% ବର୍ଷା ଦେବ ଭଳିଆ, don't no ବର୍ଷା ଦେବ ୟା ଦେବନି, ଫିର୍ ବି ଯଦି ବର୍ଷା ନଦେଲା ତ ଉପରକୁ ଯିବି ଲୁଗା ଶୁଖାଇବା ପାଇଁ ଛାତକୁ। ଦେଖିବି ଆପଣମାନଙ୍କୁ ପାଗ କେମିତି କ'ଣ ହେଇଛି। ପୁରା ମାନେ କାଉଁଳିଆ ପାଗ ହେଇଛି। ଯେଉଁମାନେ ତ ଭୁବନେଶ୍ୱର ରହୁଛନ୍ତି ସେମାନେ ଜାଣିଥିବେ ଆଜିର ପାଗଟା କେମିତି କ'ଣ ହେଇଛି। ଆଜି ହେଉଛି କେତେ ତାରିଖ? 7, ହଁ, 7 ଜାନୁଆରୀ। କାଲି ମୋ ମାଆର ବର୍ଥଡ଼େ, 8 ଜାନୁଆରୀରେ ମୋ ମାମାର ବର୍ଥଡ଼େ। ତ ତା ବର୍ଥଡ଼େ ସ୍ପେଶିଆଲ୍ କିଛି କରିବି ବୋଲି ଭାବୁଥିଲି, ଦେଖିବା କ'ଣ, let's C କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ମୁଁ କପଡ଼ା ଲତା ଟିକେ ସଫା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ନେଇକି ମୁଁ ପଳେଇ ଆସିଛି ମୋର ସବୁ କାରନାମା ଜିନିଷ। କାରନାମା ଜିନିଷ କହିଲେ ଯେଉଁଗୁଡ଼ା ମୋତେ ଆକ୍ଚୁଆଲି ଭଲ ଲାଗେ କରିବା ପାଇଁ, ସେସବୁ ଜିନିଷ ଆଣିଛି। ସେମିତି କିଛି ଆଲତୁ ଫାଲତୁ ଜିନିଷ ମୁଁ ଆଣିକି ଆସିନି। Nail paint, mehndi, I don't know why, but ମୋତେ ମେହେନ୍ଦି ଲଗାଇବା ବହୁତ ପସନ୍ଦ। ଆଉ ଏତିକି ଟିକେ ମେହେନ୍ଦି ଆକ୍ଚୁଆଲି କେବେ ଥିଲା, I think କେବେ ଲଗେଇଥିଲି ଜଣା ନାହିଁ, ବଳି ଯାଇଥିଲା, ତ ତାକୁ ଧରିକି ପଳେଇ ଆସିଲି, ମୋତେ ବହୁତ ଇଚ୍ଛା ହେଲା। ଆଉ ନେଲ୍ ପେଣ୍ଟ ଆଣିଛି, ନେଲ୍ ଟ୍ରେଣ୍ଡର ନେଲ୍ ପେଣ୍ଟ ରିଲାଏନ୍ସର। ତ ମୋର ଆକ୍ଚୁଆଲି ନେଲ୍ ପେଣ୍ଟର ଅବସ୍ଥା ଦେଖିନିଅନ୍ତୁ। ଡାହାଣ ହାତରେ ତ ଲଗେଇ ନଥିଲି ଏଥର, ଲେଫ୍ଟ ହ୍ୟାଣ୍ଡର ଅବସ୍ଥା 12 ବାଜିଯାଇଛି। ତ ଆକ୍ଚୁଆଲି ଏବେ ଏଇ କଲର୍ଟା ସବୁ ଆଙ୍ଗୁଳିରେ ଲଗେଇବି ବୋଲି ଭାବିଛି। ତ ଚୁଟି ଗୁଡ଼ାକୁ ଉପରକୁ ଟେକିଦେବା ଟିକେ, କାହିଁକିନା ମୁହଁରେ ପଡ଼ିଲେ ଚୁଟି କରିପାରିବିନି ଡିଜାଇନ୍, ମେହେନ୍ଦି ଡିଜାଇନ୍, କାହିଁକିନା ମୋତେ ମେହେନ୍ଦି କରିବାର ଅଛି। ଏନି ହାଉ ଆଜି ପତା ନାହିଁ ୟାର କ'ଣ ପାଇଁ ସବୁ ମସଲ୍ସ ଗୁଡ଼ା ମୋର ପେନ୍ ହେଉଛି, ଏତେ ପେନ୍ ହେଉଛି, ମାନେ ମସଲ୍ସ ଗୁଡ଼ା ଏମିତି ଟେକିଲା ବେଳେ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ସବୁ ମସଲ୍ସ ଗୁଡ଼ା ହିଁ ଟାଇଟ୍ ହେଇଯାଇଛି ମୋର। ତ ଚାଲନ୍ତୁ ଫାଷ୍ଟ ନେଲ୍ ପେଣ୍ଟକୁ ଛଡ଼େଇ ଦେବି। ଭୋକ ଭୋକ ବି ଲାଗିଲାଣି, 12ଟା ବାଜିଛି ଏବେ। ଯେଉଁ ପାଣି ଟିକେ ପିଇଦେବା। ଆକ୍ଚୁଆଲି ଯେତେବେଳେ ବି ଭୋକ ଲାଗିବ, ଫୋର୍ ସିଓର ମାଇଣ୍ଡରେ ଏଇଟା ସେଟ୍ କରିବା ଦରକାର କି ଅଡ୍ ଟାଇମ୍ରେ ଭୋକ ଲାଗୁଛି ମାନେ ପାଣି ପିଅନ୍ତୁ। ସେଟା ଭୋକ ନୁହେଁ, ଆକ୍ଚୁଆଲି ମାଇଣ୍ଡର ଗେମ୍ ଥାଏ ଆଉ ଗୋଟେ କ୍ରେଭିଂ ଥାଏ କି ନାଇଁ, ଭୋକ ଲାଗୁଛି, ଭୋକ ଲାଗୁଛି। Because just ଟିକେ ଆଗରୁ, ଏବେ 12ଟା ବାଜିଛି, 11ଟା 15 ଆଡ଼କୁ ମୁଁ ମିଡ୍ ମର୍ଣ୍ଣିଂ ସ୍ନାକ୍ସ କରିଥିଲି, ଯେଉଁଟାକି ଗୋଟେ କାକୁଡ଼ି ଖାଇଥିଲି। ତ ଚାଲନ୍ତୁ, ମୁଁ ମୋର ଟିକେ ନେଲ୍ ପେଣ୍ଟ ଛଡ଼େଇ ଦିଏ। ମୋତେ ଆକ୍ଚୁଆଲି ଏକା ରହିଲେ କେବେ ବି ଫିଲ୍ ହୁଏନି କି ମୁଁ ଏକା ଅଛି, କିଛି କାମ ନାହିଁ। ବହୁତ ଜଣ ଏକା ରହିଲେ ବୋର୍ ହେଇଯାଆନ୍ତି, ବଟ୍ ମୋତେ ବୋର୍ ଲାଗେନି। ଆଉ ମୋର କେକ୍ର ବି କ୍ଲାସ୍ ଅଛି, ଅନଲାଇନ୍ କ୍ଲାସ୍, ତ ତାକୁ ବି ମଧ୍ୟ କରିବି। ତ ଏମିତି ହିଁ ମୁଁ ନିଜେ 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 କିଛି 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 କରୁଥାଏ, ତ ମୋତେ ବୋର୍ ହିଁ ଲାଗେନି। ବହୁତ ଜଣଙ୍କୁ ଏକା ରହିବା ବହୁତ ବୋର୍ ଲାଗେ, but I don't know why, ମୋତେ ଟୋଟାଲି ବି ବୋର୍ ଲାଗେନି। ମୁଁ ନିଜ ଭିତରେ ନିଜକୁ ଏନ୍ଜୟ କରୁଥାଏ। ଆଉ ଯେତେ ଲୋକଙ୍କ ସହିତ କଥା ହେବେ, ସେତେ ଭେରାଇଟି ଟାଇପ୍ସ ଅଫ୍ କଥା ବାହାରିବ। ଆଉ ଯେତେ କଥା ବାହାରେ, ମାଇଣ୍ଡ ଆକ୍ଚୁଆଲି ଟେନସନ୍ ଲାଗେ। ସେଇଥିପାଇଁ ଲିମିଟେଡ଼୍ ଲୋକଙ୍କ ସହିତ କଥା ହୁଅନ୍ତୁ, ଯେଉଁମାନେ ନେଗେଟିଭିଟି ଆପଣଙ୍କୁ ଦେଉନାହାନ୍ତି, ଓନ୍ଲି ପଜିଟିଭନେସ୍ ଆପଣଙ୍କ ସହିତ ସେୟାର କରୁଛନ୍ତି। ନେଗେଟିଭିଟି ଯେଉଁ କ୍ଷେତ୍ରରୁ ବି ଆସୁଛି ନା କାହିଁକି, ସେ ପର୍ସନ୍ ହଉ, ସେ ଲାଇନ୍ ହଉ, XYZ, ଯେଉଁଠୁ ବି ନେଗେଟିଭ୍ ଆସୁଛି, ତାକୁ ସାଇଡ଼୍ କରିଦେବା କଥା। କାହିଁକିନା ନେଗେଟିଭ୍ରେ ରହିଲେ ହିଁ ଆକ୍ଚୁଆଲି ବହୁତ ଷ୍ଟ୍ରେସ୍ ହୁଏ, ଆଉ ଷ୍ଟ୍ରେସ୍ ହେଲା ମାନେ ବହୁତ ଦେହ ଖରାପ ହୁଏ। ଯେଉଁଟାକି ମୁଁ ଏବେ ଆପଣଙ୍କୁ କହୁଛି, ଯେଉଁଟା ମୁଁ ରିଏଲାଇଜ୍ କରିକି କହୁଛି, but back to some time ଯଦି ମୁଁ ପଳେଇବି ମୋ ଲାଇଫ୍ରେ, ମୋତେ ବହୁତ ଫରକ ପଡ଼ୁଥିଲା। କିଏ କ'ଣ କହିଲା, କିଏ କ'ଣ ନ କହିଲା, ସେ ଏମିତି କାହିଁକି କହିଲା, ସେ ମୋତେ ଏମିତି, ମୋ ହେଲ୍ଥ ଇସ୍ୟୁକୁ ନେଇକି ସେ କିଏ କାହିଁକି ମୋତେ କ'ଣ କହିଦେଉଛନ୍ତି, ମୁଁ ଯଦି ମୋଟା ହେଲି, it's my life, my health, ମୁଁ ଏଇଟା ଭାବୁନଥିଲି। ବଟ୍ ଏବେ ମୁଁ ଭାବୁଛି ମୋତେ ପତଳା ହେବାର ଅଛି, ଏଇଟା ନେଇକି ମୋତେ ଲୋକ କ'ଣ କହୁଛନ୍ତି, ସୋ that no, ମୋତେ ହେଲ୍ଦି ରହିବାର ଅଛି, ସୋ that ମୁଁ ପତଳା ହେବା ପାଇଁ ଚାହୁଁଛି। କାହିଁକି ନା ଫରକ ସେତେବେଳେ ପଡ଼ିବା ଦରକାର, ପଡ଼ିବା କଥା, ଯେତେବେଳେ ଯଦି ଆପଣଙ୍କ ହଜବେଣ୍ଡ କି ଆପଣଙ୍କ ପେରେଣ୍ଟସ୍ ଆପଣଙ୍କୁ କିଛି କହୁଛନ୍ତି ମାନେ କି ତୁ ଭଲ ଦେଖାଯାଉନୁ, ତୁ ମାନେ ତୋତେ ନେଇକି ଆମେ କୁଆଡ଼େ ଗଲେ ଆମକୁ ଲାଜ ଲାଗୁଛି, ଦେନ୍ ଆପଣଙ୍କୁ ଫରକ ପଡ଼ିବା କଥା। ବଟ୍ XYZ ଯଦି ବାହାର ଲୋକ କିଏ କିଛି କହୁଛନ୍ତି, ଦେନ୍ ଟୋଟାଲି ନିଜ ଲାଇଫ୍ରେ ଫରକ ପକାଇବା କଥା ନୁହଁ ମୋ ହିସାବରେ। ଆଉ ଆପଣମାନଙ୍କୁ କ'ଣ ଲାଗେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ମୁଁ ଫଟାଫଟ ନେଲ୍ ପେଣ୍ଟ ଲଗେଇଦିଏ। ଆଉ ୟା କଲର୍ଟା ହେଉଛି ଏ ଟାଇପ୍ର। ଲଗେଇ ସାରିଲିଣି, ଲଗେଇ ସାରେ ଆପଣମାନଙ୍କୁ ଦେଖେଇ। ବହୁତ ବଢ଼ିଆ ସିମର୍ କଲର୍ଟା ଗୋଟେ। ତ ଫାଇନାଲି ମୁଁ ମେହେନ୍ଦି ଲଗେଇଦେଲି, ନେଲ୍ ପଲିସ୍ ଲଗେଇଦେଲି, ସବୁ କିଛି ଲଗେଇଦେଲି। ତ କେମିତି କ'ଣ ଲାଗୁଛି ମୋ ମେହେନ୍ଦି, ଫୋର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ତ କେମିତି କ'ଣ ଲାଗିଲା, କେମିତି ଲାଗିଲା ଆପଣମାନଙ୍କୁ ମୋ ମେହେନ୍ଦି ଡିଜାଇନ୍? ବହୁତ simple. I am not a professional mehndi designer. ବାସ୍ ଯେତିକି ଜାଣିଛି, ଯାହା ଜାଣିଛି ଲଗେଇଦେଲି। ଆଉ ଏମିତି ହିଁ ବସିଥିଲି ତ ଲଗେଇଦେଲି। କେମିତି କ'ଣ ଲାଗିଲା, ଫୋର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନେ ଆଜିକାଲି ମୋତେ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି କେହି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନେ ଯେତିକି ଲାଇକ୍ କରିବେ, ସେତିକି ମୁଁ ଜାଣିବି କି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି। ଆଉ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କ'ଣ କ'ଣ ଭଲ ଲାଗିଲା ଆପଣମାନଙ୍କୁ କିମ୍ବା ଆପଣମାନଙ୍କର କ'ଣ ରିକ୍ୱାରମେଣ୍ଟ ଅଛି। ତ it's time now lunch, କାହିଁକିନା ଏମିତି ବସିକି ଫୋନ୍ରେ ଟିକେ ମଜା, ଫୋନ୍ କଲେ ଯାହାଙ୍କ ସହିତ ଟିକେ ଫୋନ୍ରେ କଥା ହେଲି। ତାପରେ ଆମ ଗେଲି ଲଭଲି ତାଙ୍କ ଝିଅ, ତାକୁ ଟିକେ ଦେଖିଲି ଭିଡ଼ିଓ କଲ୍ରେ। ତାପରେ ୟାକୁ କଲି। ତ ଏମିତି ଟାଇମ୍ ମାନେ କରୁ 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 ଟାଇମ୍ ହେଇଗଲାଣି ଏବେ 1:30, 1 ଆୱାର ଏଇ ଭିତରେ ହେଇଗଲାଣି। ଆପଣମାନଙ୍କ ସହିତ ଯେତେବେଳେ ମୁଁ କଥା ହେଉଥିଲି ନେଲ୍ ପେଣ୍ଟ ଲଗାଇଲା ଟାଇମ୍ରେ, ନେଲ୍ ପେଣ୍ଟରୁ ମେହେନ୍ଦି ଲଗାଇବା ପର୍ଯ୍ୟନ୍ତ ଏବେ 1 ଆୱାର ହେଇଗଲାଣି। ତ ଚାଲନ୍ତୁ, let's go now the lunch time.
ଗାଇସ୍, ତ I am so sorry, totally କିଛି ବି ଆଜି ସେମିତି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିପାରିଲିନି, because of ଯେତେବେଳେ ମୁଁ ଆପଣମାନଙ୍କୁ ଦେଖାଉଥିଲି ନେଲ୍ ପେଣ୍ଟ ଆଉ ମେହେନ୍ଦି, ମେହେନ୍ଦି ମୋର ଟୋଟାଲି ପାଚିଲାନି, କାହିଁକିନା ମୁଁ ଲଗେଇଲି ଆଉ ଫଟାଫଟ ଧୋଇଦେଲି, because ମୋର पता नहीं यार, ମେ ବି ସାଇନସ୍ ପାଇଁ କି କ'ଣ ପାଇଁ ତଣ୍ଟି ବି ବହୁତ ଜୋରରେ ବସିଯାଇଛି, ପୁରା ହେଭି ହେଭି ଆବାଜ ଆସୁଛି। ତ ପୁରା ତଣ୍ଟି ବସିଗଲା। ତାପରେ ମୁଣ୍ଡ ଏତେ ଜୋରରେ, ଏତେ ଜୋରରେ ପେନ୍ ହେଲା, ଅସମ୍ଭାଳ ପେନ୍ ହେଲା, ମାନେ ସମ୍ଭାଳି ହେଲାନି, ଏତେ ଜୋରରେ ପୁରା ପେନ୍ ହେଉଥାଏ ମୁଣ୍ଡ। ତ ତାପରେ ମୁଁ ଫଟାଫଟ ଲଞ୍ଚ କଲି। ଲଞ୍ଚ କରିସାରିକି ମୁଁ ଶୋଇ ପଡ଼ିଥିଲି। ମାନେ ମୋତେ ଲାଗିଲା କି ପୁରା ଫୁଲ୍ଲି ରେଷ୍ଟ ମୋତେ, ଏତେ ହ୍ୱାଇଟ୍ କ'ଣ ଆସୁଛି ଯେ, ହଁ, ରେଷ୍ଟ ନେବା ମୋତେ ନିହାତି ମାନେ ଦରକାର। ସୋ that ମୁଁ ପୁରା ଶୋଇପଡ଼ିଲି। ଶୋଇକି ଜଷ୍ଟ ଏବେ ହେଇଗଲାଣି 3:30 ଉପରେ, 3ଟା ମାନେ 3:45 ଆରାଉଣ୍ଡ ହେଇଗଲାଣି। ତ ଏବେ 4ଟା ବାଜିବ। ତ ଗରମ ପାଣି ଜୁଆଣି ସହିତ ଟିକେ ପିଇବି, ମୁଣ୍ଡ କୁଣ୍ଡେଇବି, ପନିଟେଲ୍ ଗୋଟେ ବନେଇବି, ଦେନ୍ ଯିବି ପାଣି ସଫିସିଏଣ୍ଟ ପିଇକି ଦେନ୍ ଯିବି ମାନେ ଏକ୍ସରସାଇଜ୍ କରିବା ପାଇଁ, କାହିଁକିନା ମୋତେ ଲାଗୁଛି ପାଣି ମେ ବି କମିଗଲା କି ଥଣ୍ଡା ଧରିଲା, don't no. ମୋତେ ତ ଲାଗୁଛି ଥଣ୍ଡା ହିଁ ଧରିଛି ବୋଧେ, କାହିଁକିନା ତଣ୍ଟି ପୁରା ବସିଯାଇଛି। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ ସୋ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ହୋପ୍ ସୋ। ଆଉ ଯଦି ଭଲ ଲାଗିଥିବ, for sure like, share, comment କରିବା ପାଇଁ ଜମା ହିଁ ଭୁଲିବେନି। ଆଉ ଇଗ୍ନୋର ମାଇ ଭଏସ୍, ଯେଉଁ ଟାଇପ୍ର ଭଏସ୍ ଆସୁଛି। ତ ମୁଁ ଦେଖାଇବି ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ବହୁତ ଭଲ ସବ୍ ବ୍ଲଗ୍ ନେଇକି। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। Till then, bye bye, see you again, bye bye.